ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଗୋଟେ ପୁରା ସ୍ୟାଡ଼ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, କାହିଁକିନା ଅଲ୍ ଇଣ୍ଡିଆରେ ନ୍ୟୁଜ୍ ଏଇନା, ମାନେ ଖାଲି ଓଡ଼ିଆ ନ୍ୟୁଜ୍ ନୁହଁ, ହିନ୍ଦୀ ନ୍ୟୁଜ୍, ଇଂଲିଶ ନ୍ୟୁଜ୍ ସବୁଥିରେ ଚାଲିଛି ନା। କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଟା ଆକ୍ସିଡେଣ୍ଟ ହେଇଛି ଆମର ବାଲେଶ୍ୱରରେ, ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଦେଖିଲା ବେଳକୁ ପୁରା ଦୁଃଖ ଲାଗୁଛି। ମାନେ ଦୁଃଖର ପୁରା ସୀମା ନାହିଁ। ଯେଉଁ ତା ସିନ୍ ସବୁ ଚାଲିଛି ବର୍ତ୍ତମାନ, ଯେଉଁଟା ଆପଣମାନେ ଦେଖିଥିବେ, ଆପଣମାନଙ୍କ ପାଖକୁ ଆସିଥିବ, କାହାର ହାତ ନାହିଁ ଆଉ କାହାର ମୁଣ୍ଡ ନାହିଁ, ଏମିତି ମାନେ ଭୟଙ୍କର ସିଚୁଏସନ୍। ଖଣ୍ଡିଆ ଖାବରା, ଆହତ, ବହୁତ ଲୋକ ମରିଗଲେଣି ଅଲରେଡ଼ି। ମରିବା ସଂଖ୍ୟା ଏପର୍ଯ୍ୟନ୍ତ ମାନେ ଗଣା ଚାଲିଛି। ନିଜେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ରେଳମନ୍ତ୍ରୀ ସମସ୍ତେ ଆସିକି ସେଠି ସହଯୋଗ କରିଛନ୍ତି। ଆଉ ଖାଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ସେଠି ସହଯୋଗ କରିଛନ୍ତି। ଆଉ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ସମସ୍ତେ, କାହିଁକି ନା ବହୁତ ବଡ଼ ରେଳ ଦୁର୍ଘଟଣା ଇଏ, ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଆଉ ୟା ଭିତରେ ଆମ ଏରିଆରୁ ବି ଗୋଟେ ପିଲା ଅଛି ମୋ ଘର ପାଖର। ତ ବେଶୀ କିଛି କହିବିନି, ଭଗବାନ କରନ୍ତୁ ତାଙ୍କର ଯେଉଁମାନେ ବି ଚାଲି ଯାଇଛନ୍ତି ଏଇ ଦୁର୍ଘଟଣାରେ, ତାଙ୍କର ପରିବାରକୁ ସାହସ ଶକ୍ତି ଦିଅନ୍ତୁ। ଆଉ ଯେଉଁମାନେ ଆହତ ହେଇକି ଅଛନ୍ତି, ସେମାନେ ବହୁତ ଜଲ୍ଦି ଭଲ ହେବେ, ତାଙ୍କ ଆରୋଗ୍ୟ କାମନା କରିବି ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ଆକ୍ସିଡେଣ୍ଟ ଯେଉଁ ହେଇଛି ତାର କିଛି ମୁହୂର୍ତ୍ତ ଆପଣମାନେ ଦେଖିନେବେ। ଚାଲନ୍ତୁ, ତା ଭିଡ଼ିଓଟି ମୁଁ କିଛି ଭିଡ଼ିଓ କଲେକ୍ସନ୍ କରିଛି, ଚାଲନ୍ତୁ ତା ଭିଡ଼ିଓଟି ଦେଖିନେବା। ଜୟ ଜଗନ୍ନାଥ।